ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛ ସମସ୍ତେ? ସୋ ଗାଇସ୍, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ସୋ ମୁଁ ବି ଏହି ଭଲରେ ଅଛି। ସୋ ଗାଇସ୍, ମୁଁ ପୁଣି ଥରେ ଆସିଛି ଆମ ବଗଡ଼କୁ, କାଜୁ ବାଡ଼କୁ, କାଜୁ ସଫା କରିବା ପାଇଁ ବୋଲିକି ପୁଣି ଥରେ ଆସିଛି। ହେଲେ ଭାଇ, ଆସୁ ଆସୁ ମଶା ମାଡ଼ ଖାଇ ଦେଇଛି ଆଉ ଗାଲରେ ଗାଲରେ ସବୁ ଖାଇଦେଲେଣି। ଗୋଟେ କୁଣ୍ଡେଇ ହେଉଛି, ମୁଣ୍ଡ ଖରାପ ହେଇଗଲାଣି। ସୋ ଦେଖିପାରୁଥିବେ, ମୁଁ ଆସିଛି, ଆମେ ଦୁଇ ଜଣ ଆସିଛୁ, ଦୁଇ ଭଉଣୀ ଆସିଛୁ। ଦେଖ ଗାଇସ୍, ମୋ ଗାଲରେ ମୋତେ କେହି କିସ୍ ବି କରୁନାହାନ୍ତି, ଶଳା ମଶା ଯାକ ଆସି ମୋତେ କିସ୍ କରିଦେଉଛନ୍ତି। କିସ୍ କରିଦେବେ। ମୋର ରକ୍ତ I think ବହୁତ ସାରା ଥିବ ବୋଧେ, ଆଉ ସେଥିପାଇଁ ମଶା ଯାକ ସବୁ ଆସି ଖାଲି ମୋ ଫେସ୍ରେ ହିଁ କାମୁଡ଼ି ପକାଉଛନ୍ତି ଶଳା ଆବା। ସୋ ଆମେ ଦୁଇ ଭଉଣୀ ଆସିଛୁ ଗାଇସ୍, କାଜୁ ବାଡ଼କୁ କାଜୁ ସଫା କରିବା ପାଇଁ, କାରଣ ଆଜି ମା ଆସିଲେନି, ତାପରେ ଆମ ବାବୁ ବି ଆସିଲାନି, ତା କାମରେ ସିଏ ରହିଗଲା, ଆଉ ମା ବି ତା କାମରେ ସେ ପଳେଇଗଲା। ବାବା ହେଇକି ମା ଯାଇଛନ୍ତି ଆମ ଦଦାଙ୍କ ଗାଁକୁ। ଆମେ ଦୁଇ ଭଉଣୀ ଆସିଛୁ କାଜୁ ସଫା କରିବା ପାଇଁ। ଦୁଇ ଜଣ ସଫା କରିବୁ, ଯେତିକି ହେବ ସେତିକି କରିବୁ, କାହିଁକି ନା ହାତ ବି ବହୁତ ଜୋରସେ ପେନ୍ ହେଉଛି। କାଲିଠୁ ଷ୍ଟାର୍ଟ କରିଛୁ ନା, ତ କାଲିଠୁ ଟିକେ ହାତ ବି ପେନ୍ ହେଉଛି। ଦେଖିବା, ଆଉ ଟିକେ ଧୀରେ ଧୀରେ କରିବାକୁ ପଡ଼ିବ ଆଉ, କାହିଁକିନା କଟରା ଧରିବାକୁ ପଡ଼ୁଛି ନା, କଟରା ଧରିକି ସେସବୁ ଘାସ ଯାକ ହଣାହଣି କଲା ବେଳକୁ ହାତ ପେନ୍ ହେଉଛି। ଏବେ ବି ମୁଁ ଟ୍ରାଏ କରୁଥିଲି, ହାତ ବହୁତ ଜୋରସେ ପେନ୍ ହେଉଛି। ତ ସେଥିପାଇଁ ଯେତିକି ମୋ ଦ୍ୱାରା ହେଇପାରିବ। ମୋ ଭଉଣୀ ବି ତ ସେ ହାତ ପେନ୍ ହେଉଛି, ମୁଁ କରିବିନି ବୋଲି କହୁଥିଲା। ଏମିତିକି ମୁଁ ତାକୁ କହିଲି କି ଖାଲି ଆସେ, ନହେଲେ ଖାଲି ମୋତେ ହେଲ୍ପ କରିବା ପାଇଁ ସେଠି ଆସିକି ମୋତେ ଜଗେ, ମୁଁ ଯେତିକି ଅଛି ସେତିକି ମୁଁ କରିଦେବି ସିନା ବୋଲି କହିଲି। ଯେମିତିକି ସେ ଆସିଛି, ଆଉ ସେ ବି ହାତ ପେନ୍ ହେଉଛି ବୋଲିକି ଆସୁନଥିଲା। ଫିର୍ ବି ମୁଁ ତାକୁ କହିଲି, କାହିଁକିନା ମୋତେ ଏକୁଟିଆ ଜଙ୍ଗଲକୁ ଯିବା ପାଇଁ ଭାରି ଡର। I think ମୁଁ ନା ମଣିଷକୁ ଡରିବିନି, ବଟ୍ ଭୂତ ପ୍ରେତକୁ ବହୁତ ଡରେ। ଆଉ ଭୂତ ଡରରେ ମୋ ଭଉଣୀକୁ ମୁଁ ଧରିକି ଆସିଛି। ଆଉ ସେଥିପାଇଁ ତାକୁ କହିଲି କି ଆସ ସିନା, ସେଠି ଖାଲି ବସିଥିବୁ, ମୁଁ ସଫା କରିବି ସିନା, ତାପରେ ଟାଇମ୍ ହଉ ନ ହଉ, ଯଦି କରିହେବନି କହିଲେ ପଳେଇ ଯିବା ସିନା ବୋଲିକି କହିବାରୁ ସେ ଆସିଛି। ଆଉ ଦେଖନ୍ତୁ, ମୋ ଫେସ୍ରେ କେତେ ମାନେ ଜୋରସେ ଝାଳ ବାହାରୁଛି। ଆଉ କାହିଁକିନା ଆସିଲା ବେଳେ ଘାଟିଟା ନା, ତ ଆସିଲା ବେଳକୁ ଭାତ ନେଇ ଖାଇବା ନେଇକି ଆସିଲୁ ନା, ତ ସେଥିପାଇଁ ଟିକେ ଘାଟିଟା ଆଉ ଚଢ଼ିଲା ବେଳକୁ ଟିକେ ଝାଳ ବୋହି ଯାଉଛି। ଏମିତିକି ଆସିଲି ବୋଲି ଦେଖନ୍ତୁ କେତେ ସାରା ଝାଳ ବାହାରିଛି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା, ଟାଇମ୍ ବି ହେଇଗଲାଣି। ସୋ ଷ୍ଟାର୍ଟ କରିବା କାମ। ସୋ ଦେଖିପାରୁଥିବେ ଗାଇସ୍, କାଲି ଆମେ ଏତିକି ସଫା କରିଦେଇଛୁ, ତା ତଳ ଆଡ଼ୁ ବି ସଫା କରିଦେଇଛୁ। ଅଲରେଡ଼ି ସବୁ କାଜୁ ଗଛ ଯାକ ଅଛି ନା, ତ ଦେଖାଯିବନି, ଦେଖନ୍ତୁ। ତାପରେ ଇଆଡ଼େ ଏତେ ମାନେ କ'ଣ ବଣ ହେଇନଥିଲା, ଏତେ ଘାସ ହେଇନଥିଲା ଯେ ସେଥିପାଇଁ ଇଆଡ଼େ ଏତେ ଇଏ ଦେଖାଯାଉନି। ସେ ତଳ ଆଡ଼ୁ ବହୁତ ସାରା ଦେଖିପାରୁଥିବେ, ସେଟା କେତେ ଲାଟି ହେଇକି ଦେଖାଯାଉଛି। ସିଆଡ଼େ ବହୁତ ସାରା ହେଇଯାଇଥିଲା, ଲାଟି ହେଇଯାଇଥିଲା। ସେ ତଳ ଆଡ଼ୁ ଷ୍ଟାର୍ଟ କରିଦେଇଥିଲୁ, ତଳ ଆଡ଼ୁ ଏତିକି ଯାଏଁ ଆସିଛୁ। ଆଉ ଦେଖିପାରୁଥିବେ, ଇଆଡ଼େ ସବୁ କରିଦେଇଛୁ। ଏବେ ପୁଣି ଯିବୁ ଆଉ ଥରେ କରିବୁ। ସେପଟେ ବହୁତ ସାରା ଅଛି ଗାଇସ୍, ଟୋଟାଲି ଷ୍ଟାର୍ଟ କରିନୁ, ବହୁତ ସାରା ଅଛି। କେବେ ସରିବ ସେଟା ତ ଜାଣିନୁ। ଆଉ ଦେଖିବା, କରୁ କରୁ କେତେ ଦିନ ଚାଲ ଲାଗୁଛି କାମଟା, କାହିଁକିନା ଏ କାଜୁ କାମଟା ସରିଯାଇଥିଲେ ଟିକେ ମଣିଷ ଶାନ୍ତିରେ ଘରେ ବସିଥାନ୍ତା। ଶାନ୍ତିରେ ହେଲେ କୁଆଡ଼େ, ଗୋଟେ ପରେ ଗୋଟେ କାମ ବାହାରୁଛି। ଆଉ ସୋ ଚାଲ ଷ୍ଟାର୍ଟ କରିବା, ନହେଲେ ଲେଟ୍ ହେଇଯିବ। ଏବେ ଏଇ ଜାଗାଟା ସଫା କରିଦେବା। ଏଇଟା ଦେଖନ୍ତୁ କେମିତି ଲାଟି ହେଇଯାଇଛି। ଆଉ ଦେଖନ୍ତୁ, ଏଇଟା ସଫା କରିଦେବା। ସିଆଡ଼ୁ ଯାଏଁ ଅଛି, ସିଆଡ଼ୁ ସଫା ହେଇନି। ତାପରେ ଏ ସାଇଡ଼୍ରେ ତ ମୋ ଭଉଣୀ କରିଦେଇଛି। ଏବେ ଚାଲ ଏଇଟା କରିଦେବା। ଆଉ ଏଇଠୁ ସିଆଡ଼ୁ ଆଗକୁ ଯାଇ ଯିବାକୁ ପଡ଼ିବ। ଆଉ ସୋ ଗାଇସ୍, ଦେଖିପାରୁଥିବେ, ଏତିକି ସରେଇଲୁ, ସେ ତଳ ଆଡ଼ୁ ଆଣିଲୁ, ସେ ତଳ ଆଡ଼ୁ ସିଆଡ଼ୁ ଯାଏ ଆଣିଲୁ, ଏତିକି ସରେଇଲୁ। ଆଉ ବହୁତ ଲାଟି ହେଇଥିଲା ନା ଜଙ୍ଗଲ, ବହୁତ ଜଙ୍ଗଲ ହେଇଯାଇଛି, ବହୁତ ଲାଟି ହେଇଯାଇଛି, ଦେଖିପାରୁଥିବେ। ସେଥିପାଇଁ ଏତେ କରିପାରିଲୁନି, ଦୁଇ ଭଉଣୀଆ ନା, ଦୁଇ ଭଉଣୀ କହିଲା ବେଳକୁ ବହୁତ ଲାଟି ହେଇଛି। ସେ ଯାକ ସବୁ ହଣାହଣି କରିକି ଆଣିଲା ବେଳକୁ ହେଲାନି। ଆଉ ଏତିକି ସରେଇଛୁ। ଏବେ ଆମେ ଖାଇବା ପାଇଁ ଯିବୁ, 1:04 ହେଲାଣି। ଖାଇକି ପୁଣି ଥରେ ଆସିବୁ। ପୁଣି ଥରେ ଇଆଡ଼େ ରହିଯାଇଛି, ଏଇଟା ପୁଣି ଲାଗିବ। ଆଉ ଗାଇସ୍, ଏଇ ଗଛର ଶାଗ କିଏ ଖାଇଛନ୍ତି କି ଦେଖିପାରୁଥିବେ। ଏଇଟା ଫୁଲ ଫୁଟିଛି, ଏବେ ଫୁଲ ଫୁଟିଛି ଏଇଟା। I think କିଛି ମାସ ଗଲା ପରେ ଶାଗ ହବ ଏଇଟା।
ୟାର ଶାଗ କେହି ଖାଇଛନ୍ତି କି? ଯଦି ଖାଇଛନ୍ତି ତ କେମିତି ଲାଗେ ଏଇ ଶାଗ, କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଆଉ ଯେଉଁମାନେ ଖାଇନାହାନ୍ତି, ନିହାତି ଟ୍ରାଏ କରିବେ ଏଇ ଶାଗକୁ ଖାଇବା ପାଇଁ। ବହୁତ ଭଲ ଲାଗେ ଏଇ ଶାଗ। ଏଇ ଶାଗ ନା ମୋର ଫେଭରାଇଟ୍ ଶାଗ। ବଟ୍ ଏଇ ଶାଗର ନାଁ ତ ମୁଁ ଜାଣିନି। ଯଦି କେହି ଜାଣିଛ, ଦେନ୍ କମେଣ୍ଟ ସେକ୍ସନରେ ନିହାତି ଜଣେଇଦେବେ ଏଇ ଶାଗର ନାଁ। ମୋତେ ବହୁତ ଭଲ ଲାଗେ। ସବୁଠୁ ଯେତିକି ଶାଗ ଅଛି ନା, ଯେତିକି ଲୋକ ଖାଉଛନ୍ତି ଶାଗ, ସେ ଭିତରୁ ଏଇ ଶାଗ ମୋର ଫେଭରାଇଟ୍ ଶାଗ। ଆମ ଭାଷାରେ କପ୍ କୁଚା ବୋଲି କହିବେ, କପ୍ କୁଚା ବୋଲି କହିବେ, ବଟ୍ ଓଡ଼ିଆରେ କ'ଣ କହିବେ ମୁଁ ଜାଣିନି। ଯଦି କେହି ଜାଣିଛ, ଦେନ୍ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ସୋ ଚାଲ ଗାଇସ୍, ଏବେ ଖାଇଯିବା। ମୋ ଭଉଣୀ ଅଲରେଡ଼ି ଗଲାଣି ସେ ଖାଇବା ପାଇଁ, ଏବେ ବାକି ମୁଁ ରହିଯାଇଛି, ଯିବି ଏଇଠୁ। ଏଇଠି ଗୋଟେ ବହୁତ ବଡ଼ ବାଲା ପୋକ ଅଛି ଯେ ମୋତେ ନା, ଆହା, ମୁଁ ପୋକ ଦେଖିଦେଲି ମୋର କ'ଣ କ'ଣ ହେଇଯାଉଛି। ସୋ ଚାଲ ଯିବା ଖାଇବା ପାଇଁ। ସୋ ଫାଇନାଲି ଗାଇସ୍, ଏବେ ଆମେ ଯିବୁ। ଟାଇମ୍ ତ ହେଇନି, ଫିର୍ ବି ଯିବୁ, ଘରେ ବହୁତ ସାରା କାମ ଅଛି। ସୋ ଆଜି ଏତେ ବି ସରିନୁ ଯେତିକି। ହାତ ବହୁତ ଜୋରସେ ପେନ୍ ହେଉଛି ମୋର, ହାତ ପେନ୍ ହେଉଛି। ତା ସହିତ ଯିବାର ବି ଅଛି, ଆଉ ସେଥିପାଇଁ ଯିବୁ ଆମେ ଏବେ। ଘରେ ଯାଇକି ବହୁତ ସାରା କାମ ଅଛି, ସେ କାମ କରିବାର ଅଛି। ସୋ ଆଜିର ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସୋ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା, bye bye.